ଆସନ୍ତୁ, ଆଜି ଆମେ ଘରେ ଗୋଟେ ହେୟାର ଅଏଲ୍ ପ୍ରସ୍ତୁତ କରିବା। ତା ପାଇଁ ଆମେ ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ନେବା। 100 ଗ୍ରାମ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ, 2ରୁ 3ଟି ଏମିତି ନାଲି ମନ୍ଦାର, ଏମିତି ନାଲି ମନ୍ଦାର ହିଁ ନେବେ, ଅଲଗା କଲର୍ ମନ୍ଦାର ନେବେନି। ଗୋଟେ ଛୋଟ ସାଇଜ୍ ପିଆଜ ନେବେ, ହାଫ୍ ସ୍ପୁନ୍ ମେଥି ନେବା ଏବଂ 2ଟି ପାଖୁଡ଼ା ଭୃସଙ୍ଗ ପତ୍ର ନେବା। ଏହିସବୁ ସାମଗ୍ରୀରେ ଆମେ ତେଲ ପ୍ରସ୍ତୁତ କରିବା। ଆପଣ ଏହି ତେଲକୁ ଘରେ ପ୍ରସ୍ତୁତ କରିପାରିବେ, ନାଇଁ ଯଦି ଆପଣ ଏଇ କୋକୋନଟ୍ ଅଏଲ୍ ବଜାରରୁ ଆଣୁଛନ୍ତି, ତାହେଲେ ଆପଣ ଶାଲିମାର ତେଲ ହିଁ ବ୍ୟବହାର କରନ୍ତୁ। ଏମିତି ନୂଆ ନୂଆ ଏବଂ ହେଲ୍ପଫୁଲ୍ ଭିଡ଼ିଓ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏମିତି ନଡ଼ିଆ ତେଲ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଦ୍ୱାରା ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ପ୍ରଥମେ ଆମେ ଏମିତି ଗୋଟେ ଛୋଟ ପାତ୍ରକୁ ଭଲସେ ଗରମ କରିନେବା ଏବଂ ସେଥିରେ ତେଲ, ଭୃସଙ୍ଗ ପତ୍ର, ମନ୍ଦାର ଫୁଲ ଏବଂ ମେଥିକୁ ନେଇ ତାକୁ ଭଲସେ ଗରମ କରିବା ଏବଂ ଆପଣ ଏହାକୁ ସ୍ଲୋ ଫ୍ଲେମ୍ରେ ହିଁ ବସେଇକି ଗରମ କରିବେ, ନହେଲେ ଜଲ୍ଦି ଜଲ୍ଦି ଏଗୁଡ଼ାକ ଜଳିଯିବ। ଆପଣ ଏଥିରେ ଆମେ ଯେଉଁ ନେଇଥିବା ପିଆଜ, ତ ଏ ପିଆଜର ଆମେ ଏଥିରେ ଫାଳେ ପକାଇବା, କାରଣ ପିଆଜଟା ଟିକେ ବଡ଼ ସାଇଜ୍ ହେଇଯାଇଛି। ବର୍ତ୍ତମାନ ସାନଠୁ ବଡ଼ ଯାଏଁ ସମସ୍ତଙ୍କର ହେୟାର ପ୍ରୋବ୍ଲେମ୍ ହିଁ ହେୟାର ପ୍ରୋବ୍ଲେମ୍। ବର୍ତ୍ତମାନ ଶୀତ ଦିନ ଆସିଲାଣି, hair fall, dandruff, scalp infection ଏସବୁରୁ ଆମେ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ତେଲ ବ୍ୟବହାର କରୁଛୁ, ବଜାରରୁ ତେଲ କିଣିକି ବ୍ୟବହାର କରୁଛୁ, ଯାହାଦ୍ୱାରା କି ସେସବୁ ତେଲରେ କେତେ ପ୍ରକାର କେମିକାଲ ମଧ୍ୟ ମିଶୁଛି। ତାକୁ ଲଗାଇବା ଦ୍ୱାରା ଆମର ବହୁତ ପ୍ରକାର ଆହୁରି ବହୁତ ବହୁତ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ମାର୍କେଟର କଷ୍ଟଲି ତେଲକୁ ଆପଣ ୟୁଜ୍ ନ କରିକି ଆପଣ ଏମିତି ଘରେ ଶସ୍ତାରେ ଏବଂ ଆପଣ ବହୁତ ଘରୋଇ ଜିନିଷରେ ତେଲ ପ୍ରସ୍ତୁତ କରିକି ଆପଣ ଲଗାନ୍ତୁ, ଦେଖନ୍ତୁ ଆପଣ ବହୁତ ହେଲ୍ପଫୁଲ୍ ହେବେ। ମନ୍ଦାର ଫୁଲ ଆମର ଚୁଟି ଦୋମୁହାଁ ହେବାରୁ ରକ୍ଷା କରିଥାଏ, ଚୁଟି କଳା କରିଥାଏ। ମେଥି ଡ୍ୟାଣ୍ଡ୍ରଫ୍ ଏବଂ ସ୍କାଲ୍ପ ପ୍ରୋବ୍ଲେମରୁ ରକ୍ଷା କରିଥାଏ। ପିଆଜ ତ ଆମ ହେୟାର ପାଇଁ ବହୁତ ମୂଲ୍ୟବାନ, ତାକୁ ତ ଆମେ କାହା ସହିତ ବି ସମାନ କରିପାରିବା ନାହିଁ। ପିଆଜ ଦ୍ୱାରା ଆମର ଚୁଟି ଉପୁଡ଼ିବା କମିଥାଏ ଏବଂ ଯେଉଁଠୁ ଚୁଟି ଉପୁଡ଼ି ଯାଇଥାଏ ସେଠୁ ମଧ୍ୟ ନୂଆ ଚୁଟି ଉଠିଥାଏ। ବହୁତ ପ୍ରୋବ୍ଲେମ୍ ମଧ୍ୟ ଆମର ସଲ୍ୟୁସନ୍ ହୋଇଥାଏ ପିଆଜ ଦ୍ୱାରା। ଭୃସଙ୍ଗ ପତ୍ର ଦ୍ୱାରା ଆମର ଚୁଟି ଲମ୍ବା ଏବଂ କଳା ମଧ୍ୟ ହୋଇଥାଏ। ଏସବୁ ସାମଗ୍ରୀ ଆମର ଚୁଟି ପାଇଁ ବହୁତ ମୂଲ୍ୟବାନ। ଏବେ ତେଲରେ ସବୁ ଜିନିଷ ଭଲସେ ଭାଜି ଆସିଲାଣି, ଦେଖନ୍ତୁ ତାର କଲର୍ ଏକଦମ ଚେଞ୍ଜ ହେଇଗଲାଣି ବି। ତାକୁ ଆଉ ବେଶୀ ସମୟ ଭାଜିବେନି, ନହେଲେ ବେଶୀ ସମୟ ପୋଡ଼ିଯିବ। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେଇ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତେଲ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ବାଉଲରେ ଏମିତି ଛାଣି ନେବା ଏବଂ ତାକୁ ଟିକେ ସମୟ ରଖିବା, କାରଣ ସେଥିରୁ ତେଲଟା ଭଲସେ ଛାଣି ହେବା ପାଇଁ ଟିକେ ସମୟ ଦରକାର। ଆମେ ତାକୁ ନଷ୍ଟ କରିବାନି। ଏହି ତେଲକୁ ଆପଣ ଗୋଟେ କାଚ ବଟଲରେ ଷ୍ଟୋର୍ କରିନେବେ ଏବଂ ତାକୁ ଯେଉଁଦିନ ଲଗେଇବେ ଆପଣ ରାତିରେ ଭଲସେ ଲଗେଇକି ମାଲିସ କରିକି ଶୋଇପଡ଼ିବେ, ତା ପରଦିନ ସକାଳୁ ତାକୁ ସାମ୍ପୁ କରିନେବେ।